2025ରେ ଏକ ବର୍ଷ ପାଇଁ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କୁ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର କରିଥିଲେ ସରକାର। ଓଡ଼ିଆ ହସ୍ତତନ୍ତ ଶାଢ଼ୀ ପିନ୍ଧିବା ପାଇଁ ମାଧୁରୀ ନେଇଛନ୍ତି 1 କୋଟି 60 ଲକ୍ଷ ଟଙ୍କା। ତେବେ ମାଧୁରୀ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ହେବା ପରେ ଶାଢ଼ୀ ବିକ୍ରି ବଢ଼ିଛି କି, ଓଡ଼ିଶା ହସ୍ତତନ୍ତର ପ୍ରଚାର ପ୍ରସାର ହୋଇଛି କି ବୋଲି ପ୍ରଶ୍ନ କରିଛି ବିଜେଡି। ଜବାବରେ ବିଜେପି କହିଛି, ଆଜିକାଲି ପ୍ରମୋସନର ଦୁନିଆ, ଯେଉଁମାନେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସେଲିବ୍ରିଟି ସେମାନଙ୍କୁ ବ୍ରାଣ୍ଡ ଆମ୍ବାସଡର କରାଯାଏ। ଏହାଦ୍ୱାରା ଓଡ଼ିଶା ହସ୍ତତନ୍ତର ପ୍ରଚାର ପ୍ରସାର ହେଉଛି, ଏହାଦ୍ୱାରା ବିକ୍ରି ବଢ଼ିବ। ବିରୋଧୀଙ୍କୁ ଏହା କାହିଁକି କଷ୍ଟ ଦେଉଛି ବୋଲି ପାଲଟା ପ୍ରଶ୍ନ କରିଛି ବିଜେପି।
ଓଡ଼ିଆ ଅସ୍ମିତା।
ମାଧୁରୀଙ୍କୁ ନେଇ ବିଜେଡି-ବିଜେପି ମୁହାଁମୁହିଁ। 2025ରେ ବର୍ଷେ ପାଇଁ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କୁ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର କରିଥିଲେ ସରକାର। ଓଡ଼ିଆ ହସ୍ତତନ୍ତ ଶାଢ଼ୀ ପିନ୍ଧିବାକୁ ମାଧୁରୀ ନେଇଛନ୍ତି 1 କୋଟି 60 ଲକ୍ଷ ଟଙ୍କା। ତେବେ ମାଧୁରୀ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର ହେବା ପରେ ଶାଢ଼ୀ ବିକ୍ରି ବଢ଼ିଛି କି, ଓଡ଼ିଶା ହସ୍ତତନ୍ତର ପ୍ରଚାର ପ୍ରସାର ହୋଇଛି କି, କେତେ ଜଣ ଜାଣିଛନ୍ତି ମାଧୁରୀ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର? ମାଧୁରୀଙ୍କୁ ନେଇ ପ୍ରଚାର ପ୍ରସାର କରାଯାଇଛି କି? ସରକାରଙ୍କୁ ଏମିତି କିଛି ପ୍ରଶ୍ନବାଣରେ ଛନ୍ଦିବାକୁ ଚେଷ୍ଟା କରିଥିଲେ ବିଜେଡି ବିଧାୟକ ଅରୁଣ ସାହୁ।
କେତେ ଲୋକ ଜାଣିଛନ୍ତି ସେ ଆମର ବ୍ରାଣ୍ଡ ଆମ୍ବାସଡର, ତାଙ୍କୁ କୋଟିଏ 60 ଲକ୍ଷ ଟଙ୍କା ଦିଆଯାଇଛି? ବରଂ ଓଡ଼ିଶାର ପ୍ରତ୍ୟେକ ମହିଳା ଏବଂ ଯେଉଁମାନେ ବିଦେଶରେ ରହୁଛନ୍ତି, ଓଡ଼ିଶା ବାହାରେ ଦିଲ୍ଲୀ, ମୁମ୍ବାଇ, କୋଲକାତା, ଚେନ୍ନାଇ ବା ବହୁତ ବଡ଼ ବଡ଼ ସହର ରହୁଛନ୍ତି, ଆମର ଏଠି ଯେତେ ଅଫିସେସ୍ ଅଛି, ଯେତେ ଅଛନ୍ତି, ଆମେ ଯେତେ ହ୍ୟାଣ୍ଡଲୁମ୍ ବ୍ୟବହାର କରିବା ଆମ ରାଜ୍ୟରେ ସେତେ ଅଗ୍ରଗତି ହେବ। ସେଇ ଦିଗରେ ସରକାର ମନୋନିବେଶ କରିବା ଦରକାର।
ବିଜେଡିର ଏସବୁ ପ୍ରଶ୍ନର ଉତ୍ତର ଦେଇ ବିଜେପି କହିଛି, ଓଡ଼ିଶା ହସ୍ତତନ୍ତର ଚାହିଦାକୁ ଆନ୍ତର୍ଜାତୀୟ ବଜାରରେ ବ୍ୟାପକ କରିବା ପାଇଁ ବଲିଉଡ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କୁ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର କରାଯାଇଛି, ଯାହାଦ୍ୱାରା ଓଡ଼ିଶା ବୁଣାକାରମାନଙ୍କର ସାମାଜିକ ଏବଂ ଆର୍ଥିକ ମାନଦଣ୍ଡରେ ଉଲ୍ଲେଖନୀୟ ଅଭିବୃଦ୍ଧି ହୋଇପାରିବ। ଆଜିକାଲି ପ୍ରମୋସନର ଦୁନିଆ, ଯେଉଁମାନେ ଜାତୀୟ ଅନ୍ତର୍ଜାତୀୟ ସ୍ତରର ସେଲିବ୍ରିଟି ସେମାନଙ୍କୁ ବ୍ରାଣ୍ଡ ଆମ୍ବାସଡର କରାଯାଇଥାଏ। ଏଭଳି ପ୍ରଚାର ପ୍ରସାର ଓଡ଼ିଶା ସ୍ୱାର୍ଥ ପାଇଁ, ଏହାଦ୍ୱାରା ଓଡ଼ିଶା ହସ୍ତତନ୍ତର ପ୍ରଚାର ହେବ ଏବଂ ଅଧିକ ବିକ୍ରି ହେବ। ଏମିତିରେ ବିରୋଧୀଙ୍କୁ ଏହା କାହିଁକି କଷ୍ଟ ଦେଉଛି ବୋଲି ପାଲଟା ପ୍ରଶ୍ନ କରିଛି ଶାସକ ଦଳ।
ସାବୁନ ଖଣ୍ଡେ ପାଇଁ କାହିଁକି ଏତେ ବଡ଼ ବଡ଼ ଫିଲ୍ମ ଷ୍ଟାର ମାନେ ବାହାରୁଛନ୍ତି? ପ୍ରଚାର ପ୍ରସାର କରାହେଉଛି ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଅର୍ଥନୀତି ବଢ଼ିବ, ସେଟା ତାଙ୍କୁ ଯନ୍ତ୍ରଣା ଦେଉଛି।
ବଲିଉଡ ଅଭିନେତ୍ରୀ ହିସାବରେ ମାଧୁରୀ ଦୀକ୍ଷିତଙ୍କ ଅଧିକ ଲୋକପ୍ରିୟତା ରହିଛି। ତାଙ୍କୁ ବ୍ରାଣ୍ଡ ଆମ୍ବାସଡର କଲେ ଓଡ଼ିଶା ହସ୍ତତନ୍ତର ଅଧିକ ପ୍ରଚାର ପ୍ରସାର ହେବ ବୋଲି କୁହାଯାଉଛି। ତେବେ କେବଳ ମାଧୁରୀଙ୍କୁ ଯେ ଓଡ଼ିଶା ହସ୍ତତନ୍ତର ବ୍ରାଣ୍ଡ ଆମ୍ବାସଡର କରିଦେଇ ବସିଗଲେ ଏହା ପ୍ରଚାର ପ୍ରସାର ହେବ ତାହା ନୁହେଁ, ସେଥିପାଇଁ ଆନୁଷଙ୍ଗିକ କାର୍ଯ୍ୟ ମଧ୍ୟ ଦରକାର, ଯାହା ଅନେକ ସମୟରେ ଦୃଷ୍ଟିଗୋଚର ହେଉନଥିବା ଅଭିଯୋଗ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ଦେବାଶିଷ ସାମଲ, ନ୍ୟୁଜ୍ 7।